ମନୀଷା, କିଭଳି ଭାବରେ ଚିତ୍ର ଦେଖୁଛନ୍ତି? ତାଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଉଛି, ଅନେକ ନେତା ଆସିକି ମଧ୍ୟ ପହଞ୍ଚୁଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତାଙ୍କ ମରଶରୀରକୁ ନେଇ ଶେଷକୃତ୍ୟ ପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ଅଭିନାଶ, ଆପଣ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେଉଁ ସହଯୋଗୀମାନେ ତାଙ୍କ ସହିତ ଯୁବ ନେତା ଯେତେବେଳେ ଥିଲେ, ସେ ତାଙ୍କ ସହିତ ସେତେବେଳୁ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କର ମନ୍ତବ୍ୟ ଯେତେବେଳେ ଆମେ ନେଉଥିଲୁ, ଗୋଟିଏ କଥା ସ୍ପଷ୍ଟ ହେଲା, ଗୋଟିଏ ଚିତ୍ର ସ୍ପଷ୍ଟ ହେଲା, ଅତି ସରଳ ବ୍ୟକ୍ତିତ୍ୱ ଥିଲେ ବାଦଲ ମହାନ୍ତି ବା ବିଜୟ ମହାନ୍ତି। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଏ ପର୍ଯ୍ୟନ୍ତ ସମସ୍ତେ ସବୁ ନେତା ଏ ଜାଗାରେ ଅପେକ୍ଷା କରିକି ରହିଛନ୍ତି, ଯେଉଁମାନେ ତାଙ୍କ ସହିତ ସହଯୋଗୀ ଭାବରେ କାମ କରିଛନ୍ତି, ଯେଉଁମାନେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଇ ତାଙ୍କ ସହିତ ଲଢ଼ିଛନ୍ତି ଏବଂ ବିଶେଷ ଭାବରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେଠାକାର ନେତାମାନେ ସମସ୍ତେ ଏଠି ଆସିକି ଏକାଠି ହେଇଛନ୍ତି, ସମସ୍ତେ ଏ ଜାଗାରେ ଏକତ୍ରିତ ହେଇଛନ୍ତି, ତାଙ୍କ ସ୍ମୃତି ମନେ ପକାଉଛନ୍ତି, ତାଙ୍କ ସହିତ ବିତାଇଥିବା ସମୟକୁ ମନେ ପକାଉଛନ୍ତି ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେତେବେଳେ ଶବ ବ୍ୟବଚ୍ଛେଦ ପରେ ବାଦଲ ମହାନ୍ତି ବା ବିଜୟ ମହାନ୍ତିଙ୍କର ମରଶରୀର ବିଧାନସଭା ପରିସର ଭିତରକୁ ନିଆଯିବ। ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆମେ ପ୍ରତିକ୍ରିୟା ବହୁ ସମୟ ଧରି ନେଉଥିଲୁ, ଯେଉଁମାନେ ତାଙ୍କ ସହିତ ଦୀର୍ଘ ଦିନ ଧରି ଯୋଡ଼ି ହେଇକି ରହିଥିଲେ, ଦୀର୍ଘ ଦିନ ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ବ୍ୟକ୍ତିତ୍ୱକୁ ନେଇକି ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବିଶେଷତଃ ଭୁବନେଶ୍ୱରରେ ଯେତେବେଳେ ବସ୍ତି ବାସିନ୍ଦାଙ୍କ ନିକଟରେ, ବସ୍ତି ବାସିନ୍ଦାଙ୍କ ଘର ଘର ଭିତରେ ପଶିକି ସେ ସମସ୍ତଙ୍କ କଥା ବୁଝୁଥିଲେ, ସିଧାସଳଖ ବିଜୁବାବୁଙ୍କ ପାଖରେ ନେଇ ବସ୍ତି ବାସିନ୍ଦାଙ୍କର ସମସ୍ୟାକୁ ରଖୁଥିଲେ, ନିଶ୍ଚିତ ଭାବରେ ଇଏ ସବୁ ଯେଉଁ ଚରିତ୍ର ସାମ୍ନାକୁ ବର୍ତ୍ତମାନ ତାଙ୍କର ଆସୁଛି, ତାହା ନିଶ୍ଚିତ ଭାବରେ ଗୋଟିଏ ନେତା ହିସାବରେ ତାଙ୍କୁ ସମସ୍ତଙ୍କ ନିକଟରେ ଆଦୃତ କରିବ। ଭୁବନେଶ୍ୱରର ମେୟର ସୁଲୋଚନା ଦାସ ଆମ ସହିତ ଅଛନ୍ତି। ତାଙ୍କ ମଧ୍ୟ ଶୋକଭରା କୋହଭରା ନଜର ମଧ୍ୟ ତାଙ୍କର ବର୍ତ୍ତମାନ ସମୟରେ ରହିଛି। ମ୍ୟାଡ଼ାମ, ଆପଣ ଯଦିଓ ରାଜନୀତି ଜୀବନରେ ତାଙ୍କ ସହିତ ବିଶେଷ ସଂଶ୍ଳିଷ୍ଟ ନଥିବେ, କିନ୍ତୁ ତା ପୂର୍ବରୁ ଆପଣ ଯେତେବେଳେ ସାମ୍ବାଦିକା ଭାବରେ କାମ କରୁଥିଲେ, ସେ ସମୟରେ ମଧ୍ୟ ଆପଣଙ୍କର ତାଙ୍କ ସହିତ ଅନୁଭୂତି ରହିଥିବ।
ହଁ, ନିଶ୍ଚିତ ଭାବରେ। ମୁଁ ତାଙ୍କର ସେ ଯେତେବେଳେ ଫାଷ୍ଟ ହେଇଥିଲେ ବିଧାୟକ, ସେତେବେଳେ ମୁଁ ତାଙ୍କର ଇଣ୍ଟରଭ୍ୟୁ କରିଥିଲି। କାରଣ ସେତେବେଳେ କୁହାଥିଲା ସ୍ଲମ୍ରେ ରହୁଥିବା ଜଣେ ବ୍ୟକ୍ତି ସିଏ କେମିତି ଏଇଠିକି ଆସିଲେ, ଭୁବନେଶ୍ୱର ମଧ୍ୟ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ରରେ ବିଧାୟକ ହେଲେ, ଆଉ ସେ କ'ଣ କରିବେ? କିନ୍ତୁ ସେ ବହୁତ ଭଲ କାମ କରୁଥିଲେ, ଲୋକମାନଙ୍କ ସହିତ ରହିଥିଲେ, ଲୋକମାନଙ୍କର ଏତେ ଜନସମର୍ଥନ ତାଙ୍କର ଥିଲା। ଆପଣ ଦେଖନ୍ତୁ, ଏବେ ମଧ୍ୟ ସେଇ ଯେଉଁ ଭଲ ପାଇବା ତାଙ୍କର ଲୋକମାନଙ୍କ ସହିତ ରହିଛି, ଲୋକମାନଙ୍କର ତାଙ୍କ ପ୍ରତି ରହିଛି। ଆଉ ସେ ତ ବିଜୁବାବୁଙ୍କ ସମୟରୁ ହିଁ ରାଜନୀତିରେ ଯୋଗ ଦେଇଥିଲେ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। କିନ୍ତୁ ଆଜିକାଲି ବିଧାୟକ ହେଲେ ସ୍ୱାର୍ଥ ସର୍ବସ୍ୱ ହେଉଛନ୍ତି, ନିଜ ପାଇଁ ବହୁତ କରୁଛନ୍ତି, ନିଜ ପାଇଁ ନିଜ କଥା ଚିନ୍ତା କରୁଛନ୍ତି ଲୋକଙ୍କ କଥା ପରିବର୍ତ୍ତେ। କିନ୍ତୁ ତାଙ୍କ କ୍ଷେତ୍ରରେ ଏଇଟା ନଥିଲା, ତାଙ୍କ ନିଜ ପାଇଁ କେବେ ସେ ଚିନ୍ତା କରୁନଥିଲେ, ଲୋକମାନଙ୍କ ପାଇଁ ଚିନ୍ତା କରୁଥିଲେ। ବହୁତ ଭଲ ବ୍ୟକ୍ତିତ୍ୱ ଥିଲେ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ।
ଆମେ ଯେମିତି ମ୍ୟାଡ଼ାମ ଶୁଣୁଥିଲୁ, ସମସ୍ତେ ନିଜ ପ୍ରତିକ୍ରିୟାରେ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ବିଜୁବାବୁଙ୍କର ଅତି ନିକଟତର ଥିଲେ ବାଦଲ ମହାନ୍ତି। ଯୁବ ନେତାଙ୍କୁ ଖୋଜା ପଡ଼ିଲେ ଆଗ ବାଦଲ ମହାନ୍ତିଙ୍କୁ ଖୋଜା ହେଉଥିଲା।